ଭୁଲ ହିସାବ ଦେଲେ ତମେ ଯେ ମୁଁ କଣ କହିଲି? ଏବେ ଭୁଲ ହିସାବ ଯଦି ଦେଲେ, ମୁଁ ବାରମ୍ବାର ତମକୁ କହୁଛି, ଯୋଉଦିନ ପୁରୁଣା ଲୋକ ବି ଆସିଲେ ସେଦିନ ମୁଁ କହିଛି, ଯଦି ଫଲ୍ସ ବିଲ୍ ହେଇଛି, କାଠଗଡ଼ା ପର୍ଯ୍ୟନ୍ତ ମତେ ନିଅ, ମୁଁ ତା ପାଇଁ ପ୍ରସ୍ତୁତି ଅଛି ବୋଲି ବାରମ୍ବାର ମୁଁ କହୁଛି।
ଭୁଲ ବିଲ୍ ହେଇନି, ଏଇଟା ଭୁଲ ବିଲ୍ ହେଇନି।
ଏଇଟା ସେଟା ବୁଝ, ଅଫିସିଆଲି ବୁଝ।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ କୋଠଗାଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ କୃଷ୍ଣଚନ୍ଦ୍ର ସୁଆଁସିଆଙ୍କୁ ସଂଖ୍ୟାଧିକ ୱାର୍ଡ ସଭ୍ୟ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ଚାବି ପକାଇ ଅଟକ ରଖିଥିଲେ। ଏହି ଖବର ପାଇ ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ସହକାରୀ ଯନ୍ତ୍ରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଆପୋଷ ବୁଝାମଣା ନିମନ୍ତେ ବୈଠକ କରିଥିଲେ। ବୈଠକରେ ୱାର୍ଡ ସଭ୍ୟସଭ୍ୟାଙ୍କ ବୟାନ ଅନୁସାରେ ପ୍ରତି ମାସରେ ପଞ୍ଚାୟତ ବୈଠକ ଠିକ୍ ସମୟରେ ହେଉନି କି ସେମାନଙ୍କୁ ନୋଟିସ୍ ଦିଆଯାଉନାହିଁ। ସରପଞ୍ଚ ନିଜେ ମନମୁଖୀ ଶାସନ ଚଳାଉଛନ୍ତି। ପଞ୍ଚାୟତର ଆୟ ବ୍ୟୟ, ଉନ୍ନୟନ କାର୍ଯ୍ୟ ନିମନ୍ତେ ଆସୁଥିବା ସରକାରୀ ଅନୁଦାନର ବିନିଯୋଗ, ପ୍ରତ୍ୟେକ ୱାର୍ଡ ନିମନ୍ତେ ଦିଆଯାଉଥିବା ପ୍ରକଳ୍ପ ଇତ୍ୟାଦିର କୌଣସି ସୂଚନା ୱାର୍ଡ ସଭ୍ୟସଭ୍ୟାମାନଙ୍କୁ ଦିଆଯାଉନାହିଁ, ଯାହାଦ୍ୱାରା ୱାର୍ଡରେ ସେମାନେ ସିଧାସଳଖ ଲୋକମାନଙ୍କ ଆକ୍ରୋଶର ଶିକାର ହୋଇଥାନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରୁ ଆସିଥିବା ଅନୁଦାନର ବିନିଯୋଗ ନିମନ୍ତେ ପ୍ରକଳ୍ପ ବଣ୍ଟା ସାରିଲାଣି, କିନ୍ତୁ ୱାର୍ଡ ସଭ୍ୟସଭ୍ୟାମାନେ ଜାଣିନଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହିଭଳି ଭୁଲର ପୁନରାବୃତ୍ତି ହେଲେ ୱାର୍ଡ ସଭ୍ୟରୁ ସମସ୍ତେ ଇସ୍ତଫା ଦେବେ ବୋଲି ସଭ୍ୟମାନେ ସୂଚନା ଦେଇଛନ୍ତି।
ଆମର ହିସାବ ନ ଦେଲା ପର୍ଯ୍ୟନ୍ତ ଆମେ ଜାଗା କରୁଛୁ। ଆଉ ତାଙ୍କୁ ତ ବାର ବାର ମାଗୁଛୁ ନା, ତାଙ୍କେ ଦେଉନାହାନ୍ତି। ସେଥିପାଇଁ ମିଟିଂ କଲେ ପଳେଇ ଯାଉଛନ୍ତି, ଆମେ ତାଲା ପକାଉଛୁ। ସମାଧାନ ହେଇନି। ସମାଧାନ ଯେ କାଲିକି କି ପହରଦିନ କରିବି ବୋଲି କହିଛନ୍ତି, ସେଇଟା ସମାଧାନ କରି ଆଉ ନ କଲେ ଆଉ ଯେମିତି ପକାଇବା କଥା ସେମିତି ପକା, ନହେଲେ ଯାହା କରିବା କଥା କରିବେ। ତାଙ୍କେ ଯଦି ନାହିଁ ତ ତାଙ୍କେ ଯଦି ସମାଧାନ ନ କରିବେ, ଆମେ ଟିକେ ନହେଲେ ଛାଡ଼ିଦେବେ, ହେଲେ ଇସ୍ତଫା ଦେଇଦେବୁ। ଆମେ ଯଦି ବୁଝୁନୁ, କାହିଁକି ରହିବୁ ଏଇଠି କହୁନ? ତାଙ୍କେ ପଇସା ଯାହା ଆଇଥିଲା ମନ୍ଦିର ବିଷୟରେ ତାଙ୍କେ ନ କହିକିରି ତାଙ୍କେ ଭାଗ ବାଣ୍ଟି ଦେଇଥିଲେ, ହେଲା ପ୍ରୋଜେକ୍ଟ ବନେଇ ଦେଇଥିଲେ। କିନ୍ତୁ ଆମେ ଟିକେ ଜଣେଇ ନାହାନ୍ତି। ତାଙ୍କେ ଯେଉଁ ଦୁଇ ତିନିଟା ୱାର୍ଡ଼ ମେମ୍ବର ଆଉ ସରପଞ୍ଚ କରିକି ତାଙ୍କେ ବାଣ୍ଟି ଦେଇଥିଲେ ପଇସା। ଆମେ ସେଇଟା ବି କହିଥିଲୁ।
ଆମେ ଏ ପଞ୍ଚାୟତକୁ ଯେବେଠୁ ଆସିଲୁ, ତାଙ୍କ ମନ ଇଚ୍ଛାରେ ତାଙ୍କେ ସିଏ ପଞ୍ଚାୟତ ଚଳାଉଛନ୍ତି। କୌଣସି 10ଟା ୱାର୍ଡ଼ ମେମ୍ବର କୌଣସି କାମର ପଞ୍ଚାୟତ ଭିତରେ କୌଣସି ଇଏ ଜାଣିପାରୁନାହାନ୍ତି। ପ୍ରୋଜେକ୍ଟ କେମିତି ବନା ହେଉଛି, କାମ କେମିତି ହେଉଛି, ସେ ତା 10ଟା ୱାର୍ଡ଼ ମେମ୍ବର ଜାଣୁନାହାନ୍ତି। ଆଉ ଗାଁର ବହୁତ ଲୋକ ଏମିତି କହୁଛନ୍ତି, ଗଲ ଯେ କିଛି କାମ କରିପାରୁନ। ହେଲେ ଆମେ ଜାଣିଲେ ତ କ'ଣ କାମ କରୁ? ଆମେ ଜଣେଇକିରି ପ୍ରୋଜେକ୍ଟ କଲେ ତ ଆମେ କ'ଣ କାମ କରୁ? ବିଡ଼ିଓକୁ ଜଣେଇଥିଲୁ, କଲେକ୍ଟରକୁ ଜଣେଇଥିଲୁ, ସବ୍ କଲେକ୍ଟରକୁ ଜଣେଇଥିଲୁ, ଜିଲ୍ଲା ପରିଷଦ ସମସ୍ତେ ଜାଣିବେ। ତାକେ ଏମିତି ଗଲେ ବୁଝାଉଛନ୍ତି, ହଁ ଯ ଆମେ ତାକୁ ବୁଝାବୁଝି କରୁ ସରପଞ୍ଚକୁ, ଆଉ ଇଏ କରିଗଲେ ଆଇଲା ପରେ ଆଉ ଥରେ ସେମିତି ଆସେ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମେଟ ଟିଭି।